ଅଳ୍ପ ସମୟ ରଖି ତାପରେ ବାନ୍ଧି ଦିଅ, ଦିନ ସାରା ଚୁଟି ମୁକୁଳା କରିକି ବୁଲନି। ହେଲେ ଦେଖୁନ ପୁରା ଫୁରଫୁରେଇକି କି ଅବସ୍ଥା, ଏ ଦ୍ୱାରା କଣ ହବ? ମନ୍ଥରା କଥାରେ କେଶ ମୁକୁଳା କଲେ, ଅଳଙ୍କାର ଗୁଡା ଫୋପାଡ଼ି ଦେଲେ, ସବୁ କାଢିକି ଫୋପାଡ଼ିକି ଫୋପାଡ଼ିଲେ। ଗୋଟେ ସଧବା ନାରୀ ରାଗିକି ଅଳଙ୍କାର ଫୋପାଡ଼ିଲେ କେବେ କଣ ତାର ମଙ୍ଗଳ ହବ? ଆଉ ନାରୀ କାହିଁକି ଅଳଙ୍କାର ଲଗାଏ? ନାସାଗ୍ରେ ବରମୌକ୍ତିକୌ କର ତଳେ ବେଣୁ କରେ କଙ୍କଣ। ଭଗବାନ ଜଗନ୍ନାଥ ନାକରେ ଗୁଣା ଲଗେଇଛି, କଣ୍ଠରେ କଣ୍ଠେ ତ ମୁକୁତା ବଳି, ହାତରେ କଙ୍କଣ, ପାଦରେ ନୂପୁର। କାହିଁକି ପ୍ରଭୁ ଅଳଙ୍କାର ଲଗେଇଛନ୍ତି? ଏକାଦଶୀ ଦିନ ସମ୍ପୂର୍ଣ୍ଣ ସୁନାରେ ଛାଉଣି ହୁଅନ୍ତି ଭଗବାନ ରଙ୍ଗାଧର ରଥ ଉପରେ। କୋଉଥିପାଇଁ? ନାରୀ ନିହାତି ପାଞ୍ଚ ଜାଗାରେ ଅଳଙ୍କାର ଲଗେଇବ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। କଳିତ ଲଳିତ ହୃଦ ଦେଶରେ ଶ୍ରୀ ବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ସୋହେ। କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ, ସେହି ପ୍ରଭୁ
ନୁହଁ କି ତୁମେ, ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଏ।
କର୍ଣ୍ଣେ ମକର କୁଣ୍ଡଳ, ମସ୍ତକରେ ମଣିମୟ ମୁକୁଟ, କଣ୍ଠରେ ବନମାଳ, ବାହୁରେ ଇଙ୍ଗୁତି ମାଳ, ଆଉ ନାକରେ ଗୁଣା। ନାରୀର ନାକର ବାୟୁ ବିଷାକ୍ତ, ସ୍ୱାମୀ ପିଲା ଦେହରେ ବାଜିଲେ ରୋଗ ହବ। ତେଣୁ ପ୍ରଭୁ ଜଗତର ମା ବାପା ସିଏ ଏଇଥିପାଇଁ ନାକରେ ଗୁଣା ଲଗେଇଛନ୍ତି, ବାୟୁକୁ ଶୁଦ୍ଧ କରିକି ବ୍ରହ୍ମାଣ୍ଡକୁ ପଠଉଛନ୍ତି, ସଂସାରକୁ ଭୋଗଭାଗ୍ୟମୟ କରିବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ନାକରେ ଗୁଣା ଲଗେଇଛନ୍ତି। ଆଉ ଏଇ ବାର୍ତ୍ତା ବ୍ରହ୍ମାଣ୍ଡକୁ ଦେଲେ, କହିଲେ ହେ ମା ମାନେ, ତମେ ସବୁ ନାକ ଫୋଡ଼ା, ଷ୍ଟାଇଲ ପାଇଁ ନୁହଁ। ଆଉ କାଲି ସକାଳୁ ଫୋଡ଼େଇ ଦବ, ଯୋଉମାନେ ନ ଫୋଡ଼େଇ ତ କାଲି ସକାଳୁ ନାକ। ତେବେ ଇଏ କୈକେୟୀ ମହାରାଣୀ ଅଳଙ୍କାର ଗୁଡ଼ା ଫୋପାଡ଼ି ଦେଇକି ଯେତେବେଳେ ମୁକୁଳିତ କେଶ କରିକି ମୁହଁକୁ ମାରିଛି, ହଁ ହଁ, ଦଶରଥ ପଚାରିଲେ କାହିଁ ରାଗିଛୁ? ତୋର ଏଇ ଆନନ୍ଦ ମୁହୂର୍ତ୍ତରେ ନିରାନନ୍ଦର କଣ କାରଣ? ବାର ବାର କହରା, ଥରେ ନୁହଁ। କୈକେୟୀ ରାଗିଗଲେ, ଦଶରଥ ଶୁଖିଗଲେ। ସ୍ତ୍ରୀ କି କେତେ ଡର, କେତେ ଭୟ। ବାରମ୍ବାର ମୁଖରେ ଚୁମ୍ବନ ଦେଇ ପୁଣ୍ୟ ଶ୍ଲୋକ ଦଶରଥ କଲେ, କୈକେୟୀ ତୋର କଣ ହେଇଛି, କାହିଁକି ରାଗିଛୁ? ଯାହା ଚାହିଁବୁ ତାହା କରିଦେବି। ଦଶରଥ ବୁଢା ବୟସରେ କାମାସକ୍ତ ହେଲେ। କୈକେୟୀ କୋଳକୁ ନେଇ ମୁଖରେ ଚୁମ୍ବନ ଦେଇ ବାରମ୍ବାର ପଚାରିଲେ, ଥରେ ନୁହଁ, ବାର ବାର କହରାଉ, ସୁମୁଖୀ ସୁଲୋଚନୀ ପୀତ ବୟନୀ, କାରଣ ମୋହି ସୁନାଉ, ଗଜଗାମିନୀ ନିଜ କୋପ କର, ଗଜଗାମିନୀ ନିଜ କୋପ
କର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ରାମ, ବୁଢା ବୟସରେ ସ୍ତ୍ରୀ କି କି ଭାଷାରେ ସ୍ନେହ ଗେଲ କଥାବାର୍ତ୍ତା କଲେ ଦେଖିବେ। କହିଲେ ସୁମୁଖୀ, ତୋ ମୁହଁଟା କେଡ଼େ ସୁନ୍ଦର ଲାଗୁଛି, ସୁଲୋଚନୀ, ଆଖି ଯୋଡ଼ାକ ଭାରି ସୁନ୍ଦର, ପିକ ବଚନୀ, ତୋର କୋଇଲି କଣ୍ଠ ଭଳିଆ ସୁନ୍ଦର କଣ୍ଠ ତୋର। ଏଭଳି ସ୍ନେହ ବଳା ପ୍ରେମ ବଳା କଥା କହି ପୁଣ୍ୟଶ୍ଲୋକ ଦଶରଥ କୈକେୟୀକି ପଚାରିଲେ, କଣ ହେଇଛି କହ, କଣ ଦରକାର, ତୁ କାହିଁକି ଦୁଃଖ, ତୋର କଣ କାରଣ? ମୁଁ ତୋର ସବୁ ଇଚ୍ଛା ଆଜି ପୂର୍ଣ୍ଣ କରିଦେବି। କୈକେୟୀ ଯୋଡ଼େ ବର ମାଗିଲେ, ମୋର ପ୍ରଥମ ବର ହଉଛି ରାମ ଭରତ ରାଜା ହବ, ଦ୍ୱିତୀୟ ବର ରାମ ବନବାସ ଯିବ। ସେତିକି ଶୁଣିଲା ପରେ ଦଶରଥ ଚିତ୍ତା ହଜେଇ କହିଲେ, କଣ ତୁ କଲୁ ଆଜି? ସୁଖର ପର୍ବତ ସ୍ୱରୂପ ଅଯୋଧ୍ୟାକୁ ଧୂଳିସାତ କରିଦେଲୁ। ମୁଁ କେତେ କଷ୍ଟ କରିକି, ମୁଁ କେତେ ଦୁଃଖ କରିକି ମୋ ପୁଅକୁ ପାଇଛି, କେତେ ଦିଅଁ ଦେବତା କଲି, ଯଜ୍ଞ କଲି, ମୁନିମାନଙ୍କୁ ଡକେଇଲି, କେତେ ନିଷ୍ଠା, କେତେ ନିୟମ, କେତେ କଷ୍ଟ କରିକି ଏ ଚତୁର୍ଥ ଅବସ୍ଥାରେ ମୁଁ ରାମଙ୍କୁ ପୁଅ ରୂପରେ ପାଇଛି। କୈକେୟୀ, 23,000 ବର୍ଷ କଠୋର ତପସ୍ୟା କଲି, ରାମକୁ ପୁଅ ରୂପେ ପାଇବା ପାଇଁ। ଏତେ ଦିନ ମୋ ପାଖରେ ରହିବା ପରେ ରାମ ଖାଇଲେ ମୁଁ ଖାଏ, ରାମ ଶୋଇଲେ ମୁଁ ଶୁଏ।